ନମସ୍କାର। ଆଜି ନିର୍ମଲା ସୀତାରମନ ୟୁନିୟନ ବଜେଟ 2026 ଉପସ୍ଥାପନ କଲେ। ଦିନ 11ଟା ସମୟରେ ଯେତେବେଳେ ଉପସ୍ଥାପନା ନିର୍ମଲା ସୀତାରମନ ଆରମ୍ଭ କଲେ, ପ୍ରାୟତଃ ମିଡ଼ିଆ ହଉ, ସାଧାରଣ ଚର୍ଚ୍ଚା ଥିଲା ଯେ ବଜେଟ ଗୋଟେ ରିଫର୍ମର ବଜେଟ ହବ। କିନ୍ତୁ ବଜେଟ ସରୁ ସରୁ ସେନ୍ସେକ୍ସ ଆଣ୍ଡ ନିଫ୍ଟି ଗ୍ରାଫ ତଳକୁ ଯିବା ଏବଂ ବଜେଟରେ ସେ ପ୍ରକାର କୌଣସି ପ୍ରକାର ସାଧାରଣ ଲୋକଙ୍କ ପାଇଁ କିଛି ନ ଆସିବା ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଦେଖାଦେଇଛି। ବଜେଟ 2026 ନିର୍ମଲା ସୀତାରମଣଙ୍କର ନବମ ଥର ପାଇଁ ବଜେଟ ଉପସ୍ଥାପନା ଥିଲା, ଯାହାକି ଏକ ରେକର୍ଡ ଥିଲା। ରବିବାର ଦିନ ପ୍ରଥମ ଥର ପାଇଁ ଦେଶରେ ବଜେଟ ଉପସ୍ଥାପନ ହେଲା। ସେୟାର ମାର୍କେଟ ମଧ୍ୟ ଆଜି ଓପନ ରହିଥିଲା। ଆଶା ଥିଲା ଯେ ଏହି ବଜେଟରେ ସାଧାରଣ ଲୋକଙ୍କ ପାଇଁ, ଏଜୁକେସନରେ, ଫାର୍ମର୍ସମାନଙ୍କ ପାଇଁ ଏବଂ ହେଲ୍ଥ ସେକ୍ଟରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେବେ ଆମେ ଆଗାମୀ ଦିନରେ ଡେଫିନେଟଲି ଏହା ଉପରେ ଡିଟେଲ୍ଡ ଭିଡ଼ିଓ ଆଣିବୁ, କିନ୍ତୁ ଆଜି ଆମେ ଚର୍ଚ୍ଚା କରିବା ଓଡ଼ିଶାକୁ ଏ ବଜେଟରେ କ'ଣ ମିଳିଲା। ତେବେ ଏ ବଜେଟରେ ଓଡ଼ିଶାକୁ କ'ଣ ମିଳିଲା? ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ଓଡ଼ିଶାବାସୀ ଆଶା କରୁଥିଲେ ଏ ବଜେଟରେ ଓଡ଼ିଶାବାସୀଙ୍କୁ ବଡ଼ ବଡ଼ ଉପହାର ମିଳିବ। ବଜେଟରେ ଅଧିକରୁ ଅଧିକ ବଜେଟ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଓଡ଼ିଶାର ରେଲୱେ ପାଇଁ, ଆଗାମୀ ଦିନରେ ଓଡ଼ିଶାକୁ ଉନ୍ନତିଶୀଳ କରିବା ପାଇଁ ଏ ବଜେଟରେ ଓଡ଼ିଶାକୁ ଅଧିକ ବଜେଟ ମିଳିବ। ତେବେ ଏ ବଜେଟରେ ଓଡ଼ିଶାକୁ କ'ଣ ମିଳିଲା? ଏ ବଜେଟରୁ, ୟୁନିୟନ ବଜେଟ 2026ରୁ ଓଡ଼ିଶାର ସରକାର ଓଡ଼ିଶା ପାଇଁ ବହୁ ଆଶା ରଖିଥିଲେ, ଓଡ଼ିଶାବାସୀ ମଧ୍ୟ ବହୁ ଆଶା ରଖିଥିଲେ। ତେବେ ଓଡ଼ିଶାବାସୀଙ୍କୁ ଏ ବଜେଟରେ କ'ଣ ମିଳିଲା, ତା ଉପରେ ଆଜି ଆମେ ଆଲୋଚନା କରିବା। ଯେତେବେଳେ ଆଜି ନିର୍ମଲା ସୀତାରମନ ତାଙ୍କର ବଜେଟ ଉପସ୍ଥାପନ କରୁଥିଲେ, ଓଡ଼ିଶାବାସୀ ଆଶା କରୁଥିଲେ ଯେ ଏ ବଜେଟରେ ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ରେଲୱେ ପାଇଁ ଏବଂ ବିଭିନ୍ନ ପ୍ରକଳ୍ପର ଉନ୍ନତି କ୍ଷେତ୍ରରେ ବଜେଟ ମିଳିବ। କିନ୍ତୁ ତାର ଠିକ ବିପରୀତ ଦେଖିବାକୁ ମିଳିଛି। ରେଲୱେ କରିଡରର ପ୍ରୋଜେକ୍ଟରେ ନଅଟି ପ୍ରୋଜେକ୍ଟକୁ ଘୋଷଣା କରାଯାଇଥିଲା ବେଳେ ଓଡ଼ିଶାକୁ ଏଥିରୁ ସାଇଡ ଲାଇନ୍ କରିଦିଆଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ମେଟ୍ରୋ ପ୍ରୋଜେକ୍ଟକୁ ମଧ୍ୟ ଆମେ ଆଜି ବନ୍ଦ କରିସାରିଛନ୍ତି ଏ ସରକାର। ତେବେ ଏ ବଜେଟରେ ରେଲୱେ ଏକ ବଡ଼ ଡିପାର୍ଟମେଣ୍ଟ ଥିଲା। ରେଲୱେ ସେକ୍ଟର ଓଡ଼ିଶା ସବୁବେଳେ ଭାରତ ସରକାରଙ୍କୁ ଅଧିକ ରେଭିନ୍ୟୁ ଦେଇଛି, କିନ୍ତୁ ଏହି ବଜେଟ ଉପସ୍ଥାପନରେ ଓଡ଼ିଶା ସରକାରଙ୍କୁ ରେଲୱେରେ କିଛି ବି ବଜେଟ ଆଲୋକେଟ ନ କରିବା, ନୂଆ ପ୍ରୋଜେକ୍ଟ ଆପ୍ରୁଭାଲ ନ ଦେବା କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ଆଜି ଦୁଃଖ ଦେଇଛି। ଡବଲ ଇଞ୍ଜିନ ସରକାର, ଡବଲ ଆଶା ମଧ୍ୟ ଥିଲା। ଓଡ଼ିଶାବାସୀ ଆଶା କରୁଥିଲେ ଯେ ଏ ବଜେଟରେ ଓଡ଼ିଶାବାସୀଙ୍କୁ ଡବଲ ବେନିଫିଟ ମିଳିବ, କିନ୍ତୁ କୋଉଠି ନା କୋଉଠି ଏ ବଜେଟ ଡବଲ ଲସ୍ ଦେଲା ଭଳି ଲାଗୁଛି। ନା ରେଲୱେର କୌଣସି ପ୍ରୋଜେକ୍ଟରେ ମିଳିଲା ପ୍ରାଧାନ୍ୟ, ନା ଅନ୍ୟ କୋଉ ବଡ଼ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କୁ ଅଧିକ ବଜେଟର ପ୍ରାବଧାନ କରାଗଲା। ତେବେ ଏ ଭିତରେ ରେୟାର ଆର୍ଥ ମିନେରାଲ୍ସକୁ ନେଇକି ଏକ କରିଡରର ସ୍ଥାପନା ହେବ, ଯାହାର ହବ୍ ଭୁବନେଶ୍ୱର ହବ, ଓଡ଼ିଶା ହବ। ତେବେ ଏ ପଦକ୍ଷେପକୁ ସାରା ଓଡ଼ିଶାବାସୀ ସ୍ୱାଗତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ପ୍ରେସ୍ କନଫରେନ୍ସରେ ମୋହନ ମାଝୀ, ଆମ ମୁଖ୍ୟମନ୍ତ୍ରୀ, ଏହାକୁ ସ୍ୱାଗତ କରିଥିବାର ଦେଖାଗଲା। ତେବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏକ ଖଣିଜ ପଦାର୍ଥ ପରିପୂର୍ଣ୍ଣ ରାଜ୍ୟ। ଏ ରାଜ୍ୟରେ ଖଣିଜ ସମ୍ପଦକୁ ନେଇକି ସଦା ସର୍ବଦା ଚର୍ଚ୍ଚା ଲାଗି ରହିଥାଏ ଏବଂ ରାଜ୍ୟର ଖଣିଜ ପଦାର୍ଥ ସବୁବେଳେ ଦେଶର ଉନ୍ନତି ଦିଗରେ ଲାଗିଥାଏ। ତେବେ ଏ ଯୋଜନାରେ ଖଣିଜ ପଦାର୍ଥ ଏବଂ ଏଇ ଯୋଉ କରିଡୋର ଓଡ଼ିଶା କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁକୁ ହେଇଥିବା ଏଇ କରିଡର ରାଜ୍ୟର କେତେ ଦୂର ଉନ୍ନତି ଦିଗରେ ଲାଗିବ, ସେଟା ସମୟ କହିବ। କିନ୍ତୁ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ମନରେ ଯୋଉ ଆଶା ଥିଲା, ବଜେଟକୁ ନେଇ ଯୋଉ ଆଶା ଥିଲା ଏବଂ ଡବଲ ଇଞ୍ଜିନ ପାଖରୁ ଯୋଉ ଆଶା ଥିଲା, ସେଟା ଧୂଳିସାତ ହେଲା ଭଳି ଲାଗୁଛି। ତେବେ ଆସନ୍ତା 5 ବର୍ଷରେ ଭାରତରେ 20ଟି ନୂଆ ଜଳପଥର ପ୍ରତିଷ୍ଠା ହେବ। ଓଡ଼ିଶା ଜାତୀୟ ଜଳପଥ 5 ଆରମ୍ଭ ହେବ, ଯାହା ଖଣିଜ ଭରପୁର ତାଳଚେର ଓ ଅନୁଗୁଳକୁ ଯୋଡ଼ିବ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବି ଯୋଡ଼ିବ ଏ ଜଳପଥ। ଓଡ଼ିଶା ପାଇଁ ଆଉ ଏକ ପ୍ରମୁଖ ଘୋଷଣା ଥିଲା, 5 ବର୍ଷ ମଧ୍ୟରେ ନୂତନ ଜାତୀୟ ଜଳପଥ ସହ ସଂଯୋଗୀକରଣ। ଏହାର ଆରମ୍ଭ ଜାତୀୟ ଜଳପଥ 5 ସହିତ ଆରମ୍ଭ ହେବାକୁ ଯାଉଛି। ତେବେ ଏ ସବୁ ଭିତରେ ବଜେଟରୁ ଓଡ଼ିଶାବାସୀଙ୍କର ଯେଉଁ ଆଶା ଭାରତ ସରକାରଙ୍କ ପ୍ରତି ଥିଲା, ତାହା କେଉଁଠି ନା କେଉଁଠି ପୂରଣ ହୋଇନାହିଁ। ସିଏ ରେଲୱେ କରିଡରର ପ୍ରୋଜେକ୍ଟ ହଉ ବା ଓଡ଼ିଶାକୁ ଅଧିକ ଆର୍ଥିକ ସହାୟତା କ୍ଷେତ୍ରରେ ହଉ ବା ଅଧିକ ଇନଫ୍ରାଷ୍ଟ୍ରକ୍ଚର, ଅଧିକ ପ୍ରୋଜେକ୍ଟ ଦିଗରେ ହଉ, କେଉଁଠି ନା କେଉଁଠି ଓଡ଼ିଶାକୁ ହତାଦର କରିଥିବାର ଜଣାପଡ଼ୁଛି। ତେବେ ଆଗାମୀ ଦିନରେ ଆମେ ଆହୁରି ଡିଟେଲରେ ବଜେଟକୁ ନେଇକି ଆନାଲିସିସ୍ ନେଇକି ଆସିବୁ। ଏ ବଜେଟରେ ଓଡ଼ିଶାକୁ କ'ଣ ମିଳିଲା, କ'ଣ ଆଶା ଥିଲା ଏବଂ କେଉଁ ଜିନିଷରେ ୟୁନିୟନ ବଜେଟ 2026 ଓଡ଼ିଶାବାସୀଙ୍କର ଆଶାକୁ ପୂରଣ କରିପାରିଲା ନାହିଁ। Till then,